କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାରେ ଗତ 18 ତାରିଖରେ ହୋଇଥିବା ହାଜତ ମୃତ୍ୟୁ ଘଟଣାର ନୂଆ ମୋଡ଼। ଏନେଇ ଏକ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ପୋଲିସ ମାଡ଼ରେ ନୁହେଁ, ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଥାନାରେ ବସିଥିବା ବେଳେ ସୁଶାନ୍ତ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା, ହେଲେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପକ୍ଷରୁ ଥାନା ଭିତରେ ସୁଶାନ୍ତ ମୃତ୍ୟୁର ସିସିଟିଭି ଭିଜୁଆଲ ଜାରି କରାଯାଇଛି। ପ୍ରଥମେ ପୋଲିସ ସୁଶାନ୍ତଙ୍କୁ ଚେକ୍ କରି ହାଜତରେ ବସାଉଛି। କିଛି ସମୟ ପରେ ସୁଶାନ୍ତର ଦେହ ଅସୁସ୍ଥ ହେବାରୁ ତଳେ ପଡ଼ିଯାଇଥିବାରୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଥାନାରେ ପୋଲିସ ଗିରଫ ସୁଶାନ୍ତ ବେହେରାଙ୍କୁ ପିଟି ପିଟି ମାରି ଦେଇଥିବା ନେଇ ତୁମ୍ବି ତୋଫାନ ହୋଇଥିଲା, ଯାହାକୁ ନେଇ ବିଳମ୍ବିତ ରାତି ଯାଏ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା।